ଉତ୍ତରାଧିକାରୀ ପାଇଁ ଆରମ୍ଭ ହୋଇଗଲାଣି ଅଙ୍କକଷା। କ'ଣ ନବୀନ ଥାଉ ଥାଉ ଉତ୍ତରାଧିକାରୀ ବାଛିବ କି ଦଳ? କ'ଣ ଦଳ 25 ବର୍ଷ ପରେ ସାମ୍ନାକୁ ଆଣିବ କି ନୂଆ ଚେହେରା? ନବୀନ ରାଜନୀତିରେ ସକ୍ରିୟ ଥାଇ ମଧ୍ୟ ଉତ୍ତରାଧିକାରୀ ପାଇଁ ଦଳ ଏତେ ତରବର କ'ଣ ପାଇଁ? ନା ନବୀନଙ୍କ ଫେସ୍ ଭ୍ୟାଲୁରେ ଭୋଟ ବ୍ୟାଙ୍କକୁ ଅକ୍ତିଆର କରିବାକୁ ଦଳ କରୁଛି ସ୍ୱତନ୍ତ୍ର ରଣନୀତି? ଏମିତି ଅନେକ ପ୍ରଶ୍ନ ଘେରରେ ସରଗରମ ହୋଇଛି ବିଜେଡି ଉତ୍ତରାଧିକାରୀ ପଲିଟିକ୍ସ, ଯାହାକୁ ନେଇ ରାଜନୀତି ସମୀକ୍ଷକମାନେ ଭିନ୍ନ ଭିନ୍ନ ଉକ୍ତି ବାଢ଼ିଛନ୍ତି। ଗତ କିଛି ଦିନ ତଳେ ଏକ ଇଂରାଜୀ ପତ୍ରିକା ଦି ୱିକ୍କୁ ସାକ୍ଷାତକାର ଦେଇଥିଲେ ନବୀନ। ଏହି ସମୟରେ ଦଳର ଉତ୍ତରାଧିକାରୀକୁ ନେଇ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ନବୀନ। ସେ କହିଥିଲେ, ଦଳରେ ଉତ୍ତରାଧିକାରୀ ଚୟନ ହୋଇସାରିଲାଣି, ଆଉ ସେଥିପାଇଁ ସ୍ୱତନ୍ତ୍ର ରଣନୀତି ସହ ସ୍ୱତନ୍ତ୍ର ବାହିନୀ ବି ପ୍ରସ୍ତୁତ ହେଉଛି। କେବଳ ଏହି ସାକ୍ଷାତକାର ନୁହେଁ, ଗତ କିଛି ଦିନ ହେବ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ନ ହେବା ବି ଦଳର ଉତ୍ତରାଧିକାରୀ ଦିଗରେ ଅନେକ କିଛି ସଂକେତ ମିଳିଛି। ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ଦଳୀୟ ପ୍ରୋଗ୍ରାମକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବାର୍ତ୍ତା ଦେବା, ଦଳୀୟ କର୍ମକର୍ତ୍ତା ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ତେବେ ବିଜେଡ଼ିର ନିରବିଚ୍ଛିନ୍ନ ସଫଳତା ଏବଂ ନବୀନଙ୍କ ବ୍ୟକ୍ତିକେନ୍ଦ୍ରିକ ସଫଳତା ଦଳକୁ ଆହୁରି ମଜବୁତ କରାଉଛି। ଯଦି ଉତ୍ତରାଧିକାରୀ ପାଇଁ ଲବି ଉଠେ, ତେବେ ରାଜ୍ୟରେ ବୃଦ୍ଧି ପାଇଥିବା ନବୀନଙ୍କ ଫେସ୍ ଭ୍ୟାଲ୍ୟୁ ଭୋଟକୁ ବି ଏଡ଼ାଇ ଦିଆଯାଇ ନପାରେ। ଏହି ମୌକାରେ ବି ବିଜେଡ଼ି ମାଇଲେଜ୍ ନେଇପାରେ। କିନ୍ତୁ ପ୍ରଶ୍ନ ଉଠୁଛି, ସେ ଉତ୍ତରାଧିକାରୀ କିଏ ଆଉ କାହାକୁ ଦଳ ଦେବ ଛାମୁ ଭାର? ନବୀନଙ୍କ ପରେ କାମ କରିବ ତ ବିଜେଡ଼ି ଷ୍ଟ୍ରାଟେଜି? ପୂର୍ବରୁ ନବୀନ ନିଜକୁ ରାଜ୍ୟର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ପ୍ରମାଣ କରିସାରିଛନ୍ତି। ଅର୍ଥାତ୍ ତାଙ୍କ ସମକକ୍ଷ ନେତା ଏପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ବିଶ୍ୱାସ ଭାଜନ ହୋଇପାରିନି। ହେଲେ ନିର୍ବାଚନ ସମୟରେ ନବୀନଙ୍କ ରଣନୀତି କାହାକୁ ବି ଜଣାନଥାଏ। ପ୍ରତିପକ୍ଷକୁ ମାତ୍ ଦେଲା ଭଳି ଚାଣକ୍ୟ ରଣନୀତି ଆପଣାନ୍ତି ନବୀନ। ତେବେ ରାଜନୀତି ସମୀକ୍ଷକମାନେ ଏହାକୁ 24 ନିର୍ବାଚନ ରଣନୀତିର ଗନ୍ଧ ବାରିଛନ୍ତି। ତେବେ ନବୀନ କହିଛନ୍ତି, ମୋ ବ୍ୟତୀତ ଦଳ ଆଗକୁ ଯାଇପାରିବ ଆଉ କ୍ଷମତାରେ ବି ରହିପାରିବ। ବିଜୁ ଜନତା ଗୋଟେ ଆନ୍ଦୋଳନ, ଏହା କେବଳ ଦଳ ନୁହେଁ। ତେବେ କଥା ଉଠୁଛି, କିଏ ସେ ନବୀନଙ୍କ ପ୍ରତିଦ୍ୱନ୍ଦ୍ୱୀ ତଥା ବିକଳ୍ପ, ଆଉ ତା ବି ପୁଣି ବିଜେଡ଼ିରୁ? ବରମୁଣ୍ଡା ପଡ଼ିଆରେ ହୋଇଥିବା ପ୍ରତିନିଧି ସମ୍ମିଳନୀରେ କିଛି ନେତା ରଥର ସାରଥୀ ଉଦାହରଣ ମାଧ୍ୟମରେ ଦଳର ଭବିଷ୍ୟତ କଥା କହିଥିଲେ। ଦଳ ଏକଥା ବି କହିଛି, ଦୀର୍ଘ 50 ବର୍ଷ ପର୍ଯ୍ୟନ୍ତ ଦଳ କ୍ଷମତାରେ ରହିବ। ତେବେ ଏହି ଉତ୍ତରାଧିକାରୀ ରେସ୍ରେ କିଛି ବ୍ୟୁରୋକ୍ରାଟ, ନେତା ଓ ନବୀନଙ୍କ ପୁତୁରା ଥିବା ଚର୍ଚ୍ଚା ହେଉଛି। ତେବେ ଦଳ କାହା ଉପରେ ଭରସା କରିବ, ତାକୁ ନେଇ ଉଠିଛି ପ୍ରଶ୍ନ। Bureau report, Mahabharata live.